ଇରାନ ଆମେରିକା ଯୁଦ୍ଧକୁ ନେଇ ସମଗ୍ର ବିଶ୍ୱ ଚିନ୍ତାରେ ଥିବା ସମୟରେ ଭାରତର ପୂର୍ବ ଦିଗରୁ ଆସୁଛି ଆଉ ଏକ ନୂଆ ଯୁଦ୍ଧର ଆଭାସ। ତାଇୱାନକୁ ଘେରିବାକୁ ଲାଗିଲେଣି ଚୀନ ସେନା। କଣ ବଡ଼ ଆକ୍ରମଣର ଯୋଜନା କରୁଛି କି ଡ୍ରାଗନ? କାହିଁକି ତାଇୱାନ ଉପରେ ଆକ୍ରମଣ ହେଲେ ବିଶ୍ୱ ବଜାରରେ ଆସିବ ବଡ଼ ଧରଣର ଭୂକମ୍ପ? ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ତେବେ ତାଇୱାନର ଜାତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ଚୀନ ତାଇୱାନ ଦ୍ୱୀପପୁଞ୍ଜକୁ ଘେରାବନ୍ଦୀ କରିବାକୁ ଆରମ୍ଭ କରିସାରିଲାଣି। ଦ୍ୱୀପର ଚାରିପାଖରେ ପ୍ରାୟ 5ଟି ପିପଲ ଲିବରେସନ ଆର୍ମିର ବିମାନ, 8ଟି ପିପଲ ଲିବରେସନ ଆର୍ମିର ନେଭି ଜାହାଜ ଏବଂ 2ଟି ସରକାରୀ ଚୀନ ଜାହାଜ ଏପର୍ଯ୍ୟନ୍ତ ତାଇୱାନ ସେନା ଚିହ୍ନଟ କରିଛି। ମନ୍ତ୍ରଣାଳୟ ପକ୍ଷରୁ ଏହା କୁହାଯାଇଛି ଯେ 5 ବିମାନ ତାଇୱାନର ଦକ୍ଷିଣ ପଶ୍ଚିମ ଏବଂ ପୂର୍ବ ବାୟୁ ପ୍ରତିରକ୍ଷା କ୍ଷେତ୍ରରେ ଚିହ୍ନଟ କରାଯାଇଛନ୍ତି, ଯେଉଁମାନେ କି ତାଇୱାନକୁ ଗୋଟେ ପ୍ରକାରର ଘେରାବନ୍ଦୀ କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ପୋଜିସନ ଏଇଭଳି ଭାବରେ ରହିଛି ଯେମିତିକି ସେମାନେ କୌଣସି ବି ମୁହୂର୍ତ୍ତରେ ତାଇୱାନ ଉପରେ ଏକ ବଡ଼ ଧରଣର ସାମରିକ ଆକ୍ରମଣ କରିପାରନ୍ତି। ଅପରପକ୍ଷରେ ଚାଇନା ପକ୍ଷରୁ କୁହାଯାଇଛି ଯେ ଏହା ଏକ ରୁଟିନ ନେଭାଲ ଏକ୍ସରସାଇଜ ବା ଏଥିରେ କୌଣସି ଯୁଦ୍ଧ ଭାବନା ରଖାଯାଇ ଏହାକୁ କରାଯାଇ ନାହିଁ। ତେବେ ତାଇୱାନର ସଶସ୍ତ୍ର ବାହିନୀ କାର୍ଯ୍ୟକଳାପ ଉପରେ ନଜର ରଖିଛି। ଗତ ମାସରେ ତାଇୱାନ ଚୀନର ସାମରିକ ବିମାନକୁ 260 ଥର ଏବଂ ଜାହାଜକୁ 331 ଥର ନିଜ ଏରିଆରେ ଟ୍ରାକ୍ କରିଥିଲା। ସେପ୍ଟେମ୍ବର 2020 ପରଠାରୁ ଚୀନ ତାଇୱାନ ଚାରିପାଖରେ କାର୍ଯ୍ୟ କରୁଥିବା ସାମରିକ ବିମାନ ଏବଂ ନୌସେନା ଜାହାଜର ସଂଖ୍ୟା କ୍ରମାଗତ ଭାବେ ବଢ଼ାଇବାରେ ଲାଗିଛି। ବିଶେଷଜ୍ଞଙ୍କ ମତରେ ଯେହେତୁ ଏ ସମୟରେ ଆମେରିକା ଇରାନ ଯୁଦ୍ଧରେ ମାତ୍ରାଧିକ ଫସି ରହିଛି, ତେଣୁ ଏଭଳି ସ୍ଥିତିରେ ଡ୍ରାଗନ ପାଖରେ କିମ୍ବା ବେଜିଂ ପାଖରେ ଏହା ସୁବର୍ଣ୍ଣ ସୁଯୋଗ ହୋଇପାରେ ଯେ ସେ ଏହି ସମୟରେ ତାଇୱାନ ଉପରେ ଏକ ବଡ଼ ଧରଣର ସାମରିକ ଆକ୍ରମଣ କରିପାରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଟ୍ରମ୍ପ ପ୍ରଶାସନଙ୍କର ବାରମ୍ବାର ଚେତାବନୀ ସତ୍ତ୍ୱେ କାହିଁକି ଚୀନ ଏଭଳି କରିବାର ଦୁଃସାହସ କରୁଛି? କାରଣ ଟ୍ରମ୍ପ ମଧ୍ୟ ଆଗରୁ କହିସାରିଛନ୍ତି ଯେ ଆମେରିକା ଏବେ ଯେତେ ମାତ୍ରାରେ ବି ଇରାନ ସହ ହେଉ କିମ୍ବା ରୁଷ ସହ ଯୁଦ୍ଧରେ ରହିଲେ ମଧ୍ୟ ଯେକୌଣସି ପରିସ୍ଥିତିରେ ଆମେରିକା ତାଇୱାନକୁ ସାହାଯ୍ୟ କରିବ। ଏହା ପଛରେ ସବୁଠାରୁ ବଡ଼ କାରଣ ହେଉଛି ତାଇୱାନର ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି। ଯେହେତୁ ଆପଣମାନେ ଜାଣିଥିବେ ଯେ ତାଇୱାନ ବିଶ୍ୱର ସବୁଠାରୁ ବେଶୀ ସେମିକଣ୍ଡକ୍ଟର ଉତ୍ପାଦନ କରୁଥିବା ଦେଶମାନଙ୍କ ଭିତରୁ ଅନ୍ୟତମ। ଏପରିକି ଆମେରିକା ହେଉ କିମ୍ବା ଭାରତ ମଧ୍ୟ ହେଉ, ନିଜର ଅଧାରୁ ଅଧିକ ସେମିକଣ୍ଡକ୍ଟର ପାଇଁ ସେମାନେ ତାଇୱାନ ଉପରେ ହିଁ ନିର୍ଭରଶୀଳ ଥାଆନ୍ତି। ତେଣୁ ଏଭଳି ସ୍ଥିତିରେ ଯଦି ଚାଇନା ତାଇୱାନ ଉପରେ ଏକ ବଡ଼ ଧରଣର ଆକ୍ରମଣ କରେ କିମ୍ବା ତାଇୱାନକୁ ନିଜ କବ୍ଜାକୁ ନେଇ ଆସିଯାଇପାରେ, ତାହେଲେ ସବୁଠାରୁ ବଡ଼ କ୍ଷତି ଏ ସମୟରେ ଆମେରିକାର ହିଁ ହେବ। ତେଣୁ ଟ୍ରମ୍ପ ପ୍ରଶାସନ ପୂର୍ବରୁ ମଧ୍ୟ ଏହା ଚୀନକୁ ଚେତାବନୀ ଦେଇ ଆସିଛନ୍ତି ଯେ ଯଦି ସେମାନେ ତାଇୱାନ ଉପରେ ଆକ୍ରମଣ କରନ୍ତି, ତାହେଲେ ଆମେରିକା କେବେ ବି ପଛଘୁଞ୍ଚା ଦେବ ନାହିଁ ତାଇୱାନକୁ ରକ୍ଷା କରିବା ପାଇଁ। ଏବଂ ଏହା ସହ ଜାପାନ ମଧ୍ୟ ପୂର୍ବରୁ ଏହା ସୂଚନା ଦେଇସାରିଛି ଯେ ଯଦି ତାଇୱାନ ଉପରେ ଆକ୍ରମଣ ହୁଏ, ତାହେଲେ ଜାପାନ ମଧ୍ୟ ତାଇୱାନ ସୁରକ୍ଷା ପାଇଁ ଆଗକୁ ବାହାରିବ। ତେଣୁ ଏଭଳି ସ୍ଥିତିରେ ଡ୍ରାଗନ ଏଭଳି କାହିଁ କରୁଛି, ଏହାକୁ ନେଇ ଏବେ ଚାରିଆଡ଼େ ପ୍ରଶ୍ନ ଉଠିଛି। ତେବେ ବିଶେଷଜ୍ଞଙ୍କ ମତରେ ଯେହେତୁ ଇରାନ ସହ ଆମେରିକାର ଏ ସମୟରେ ଏକ ବଡ଼ ଧରଣର ସାମରିକ ବିବାଦ ଚାଲିଛି, ତେଣୁ ହୁଏତ ଆମେରିକା ଏ ସମୟରେ ତାଇୱାନକୁ ସେ ପ୍ରକାରର ସାହାଯ୍ୟ ନ ଦେଇପାରେ ଯାହା ସେ ଦେଇପାରିଥାନ୍ତା। ଏହା ଚାଇନା କୋଉଠି ନା କୋଉଠି ଭାବୁଛି। ଏହା ପଛରେ ଆଉ ଏକ ମଧ୍ୟ କାରଣ ରହିଛି ଯେ ଚାଇନା ଏକ 5 ଇୟର ପଲିସିରେ ଚାଲିଥାଏ, ଆଉ ଚାଇନାର 5 ଇୟର ପଲିସିରେ କୋଉଠି ନା କୋଉଠି ଏହା ଲେଖା ଅଛି ଯେ ଆଗାମୀ 5 ବର୍ଷ ମଧ୍ୟରେ ତାକୁ ତାଇୱାନକୁ ନିଜ ଅକ୍ତିଆରକୁ ଆଣିବାକୁ ହିଁ ପଡ଼ିବ। ତେଣୁ ଏଭଳି ସ୍ଥିତିରେ ଚାଇନା ଏହାକୁ ଏକ ସୁଯୋଗ ପରି ବ୍ୟବହାର କରିଥାଇପାରେ, କିମ୍ବା କିଛି ବିଶେଷଜ୍ଞମାନେ ଏହା ମଧ୍ୟ ମତ ଦେଉଛନ୍ତି ଯେ ଚାଇନା ଏଇଟା ପ୍ରଭୋକ କରିବାକୁ ଚାହେଁ କିମ୍ବା ଚାଇନା ଦେଖିବାକୁ ଚାହୁଁଛି ଯେ ଯଦି ସେ ଏଭଳି ଭାବରେ ତାଇୱାନକୁ ଘେରାବନ୍ଦୀ କରିବ କିମ୍ବା ତାଇୱାନ ଉପରେ ଏକ ଆକ୍ରମଣ କରିବାର ପରିବେଶ ସୃଷ୍ଟି କରିବ, କିନ୍ତୁ ଆକ୍ରମଣ କରିବନି। ତେଣୁ ଏଭଳି ସ୍ଥିତିରେ ଆମେରିକାର ରିଆକ୍ସନ କ'ଣ ରହିବ କିମ୍ବା ଜାପାନର ରିଆକ୍ସନ କ'ଣ ରହିବ? ଯଦି ଆମେରିକା ବେଶୀ ଆଗ୍ରେସିଭ ରିଆକ୍ସନ ଦିଏ, ତାହେଲେ ହୁଏତ ଚାଇନା ଆକ୍ରମଣ କରିବା ପାଇଁ ଭାବିପାରେ କିମ୍ବା ଆକ୍ରମଣ ନ କରିବା ପାଇଁ ଭାବିପାରେ। କିନ୍ତୁ ଯଦି ଆମେରିକା ତରଫରୁ ସେପରି କୌଣସି ରିଆକ୍ସନ ନ ଆସେ, କାରଣ ଟ୍ରମ୍ପଙ୍କର ଏକ ପଲିସି ମଧ୍ୟ ରହିଆସିଛି, ସେ ଯେତେ ମଧ୍ୟ କହିଲେ ବି ଯେ ଆମେରିକା ଫାଷ୍ଟ, ତ ଏଣୁ ଏ ସମୟରେ ଗୋଟେ ପଟେ ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧରେ ଆମେରିକା ସୈନ୍ୟମାନେ ମୁତୟନ ଅଛନ୍ତି, କିମ୍ବା କହିପାରିବା ଯେ ଆମେରିକା ନିଜର ସାମରିକ ଶକ୍ତି ଯୋଗାଉଛି, ଅନ୍ୟପଟେ ଇରାନ ସହ ମଧ୍ୟ ଯୁଦ୍ଧରେ ଆମେରିକା ସାମରିକ ଏ ସମୟରେ ମୁତୟନ ଅଛନ୍ତି। ତେଣୁ ଏଭଳି ସ୍ଥିତିରେ ଏକ ତୃତୀୟ ଯୁଦ୍ଧକୁ ନିଜ ମୁଣ୍ଡକୁ ନେବା ପାଇଁ ଆମେରିକା ପାଖରେ ସେତିକି ସାମର୍ଥ୍ୟ ଅଛି କି? ପୁଣି ଯେତେବେଳେ ଚାଇନା ଖୋଦ୍ ଯୁଦ୍ଧ ଭୂମିକୁ ଓହ୍ଲାଇବ, ତେଣୁକରି ଯଦି ଚାଇନାକୁ ଟକ୍କର ଦେବା ପାଇଁ ହେବ, ତାହେଲେ ଆମେରିକାକୁ ନିଜର ମାତ୍ରାଧିକ ଫୋର୍ସ ୟୁଜ୍ କରିବା ପାଇଁ ପଡ଼ିବ। ଆଉ ହୁଏତ ଆମେରିକାକୁ ନିଜ ସାମରିକ ଶକ୍ତିର କିମ୍ବା ନିଜର ସୈନ୍ୟମାନଙ୍କୁ ମଧ୍ୟ ତାଇୱାନରେ ମୁତୟନ କରିବାକୁ ପଡ଼ିପାରେ। ତେଣୁ ଏଭଳି ସ୍ଥିତିରେ ଆମେରିକା ସତରେ ଏ ସମୟରେ, ଯେତେବେଳେ କି ସେ ଦୁଇଟା ଯୁଦ୍ଧ ମଧ୍ୟରେ ଫସି ରହିଛି, ତେଣୁ ଏଭଳି ସ୍ଥିତିରେ ସେ ଚାଇନା ସହ ଯୁଦ୍ଧ କରିବାକୁ ତା ପାଖରେ ସାମର୍ଥ୍ୟ ଅଛି କି କ'ଣ, ଏହା ମଧ୍ୟ ବେଜିଂ ଦେଖୁଥାଇପାରେ, ଏହା ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେଣୁ ଏଭଳି ସ୍ଥିତିରେ ତାଇୱାନ ଚାରିପାଖରେ ସାମରିକ କାର୍ଯ୍ୟକଳାପକୁ ବୃଦ୍ଧି କରି ନିୟମିତ ବାୟୁ ଏବଂ ନୌସେନା ପେଟ୍ରୋଲିଂ ଚାଇନାର ଅନ୍ତର୍ଭୁକ୍ତ ରହିଛି। ତାଇୱାନ କହୁଛି ଯେ ଏହା ଗୋଟେ ପ୍ରକାରର ଯୁଦ୍ଧ କରିବାକୁ ଆଭାସ ଦିଆଯାଉଛି କିମ୍ବା ଯୁଦ୍ଧ କରିବାକୁ ଚାଇନା ସଂକେତ ଦେଉଛି। କିନ୍ତୁ ଚାଇନା ତରଫରୁ ଏହା କୁହାଯାଉଛି ଯେ ଏହା ଏକ ରୁଟିନ ସାମରିକ ଏକ୍ସରସାଇଜ, ଏଥିରେ ଯୁଦ୍ଧ ମନୋଭାବକୁ ନେଇ ଏହା କୌଣସି ବି ପ୍ରକାରରେ କରାଯାଉ ନାହିଁ। କିନ୍ତୁ ଏହି ପ୍ରସଙ୍ଗ ଏବେ ଏହି ଅଞ୍ଚଳରେ ଉତ୍ତେଜନା ଏକ ପ୍ରମୁଖ ଉତ୍ସ ଭାବେ ଉଭା ହୋଇଛି। ଅନ୍ୟପକ୍ଷରେ ଏହାର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିପାରେ, କାରଣ ଯଦି ଚାଇନା ଏକ ବଡ଼ ଯୁଦ୍ଧରେ ସାମିଲ ହୁଏ, ତାହା ପୁଣି ତାଇୱାନ ସହ, ଆଉ ଏପରି ପରିସ୍ଥିତି ଉପୁଜେ ଯେ ତାଇୱାନକୁ କୌଣସି ବି ପ୍ରକାରରେ ଚାଇନା ନିଜ ଅଣ୍ଡରକୁ ନେଇ ଆସିଯାଇପାରେ, କିମ୍ବା କହିପାରିବା ଯେ ତାଇୱାନକୁ ଯଦି ଚାଇନା କବ୍ଜା କରିଦିଏ, ତାହେଲେ ସେମିକଣ୍ଡକ୍ଟରର ଯେଉଁ କ୍ଷତି ବିଶ୍ୱ ଆଗରେ ଦେଖାଦେବ ତୈଳ କ୍ଷତି ପରେ, ଯାହା ଏବେ ଇରାନ ଯୁଦ୍ଧ ପରେ ବିଶ୍ୱ ବଜାରରେ ଯେଉଁଭଳି ଭାବରେ ତୈଳର ଅଭାବ ଦେଖାଦେଇଛି, ଯେଉଁଭଳି ଭାବରେ ତୈଳ ସଙ୍କଟ ଉପୁଜିଛି, ତ ଏଭଳି ସ୍ଥିତିରେ ଯେତେବେଳେ ବିଶ୍ୱ ପାଖରେ କୌଣସି ନୂତନ ବିକଳ୍ପ ନାହିଁ, ତ ଏଭଳି ସ୍ଥିତିରେ ଯଦି ତାଇୱାନ ମଧ୍ୟ ଚୀନ ପାଖକୁ ଚାଲିଯାଏ କିମ୍ବା ତାଇୱାନର ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ଯଦି ଏଇ ଯୁଦ୍ଧରେ ଭୁଶୁଡ଼ି ପଡ଼େ, ତାହେଲେ ମଧ୍ୟ ଭାରତ ପାଇଁ ଏହା ସବୁଠାରୁ ବଡ଼ ଧକ୍କା ବୋଲି ସାବ୍ୟସ୍ତ ହୋଇପାରେ। ତେଣୁ ଭାରତର ମଧ୍ୟ ଏହା ଉପରେ କ'ଣ ରିଆକ୍ସନ ରହିବ, ଏହା ମଧ୍ୟ ଦେଖିବାକୁ ପଡ଼ିବ। କ'ଣ ଭାରତ ମଧ୍ୟ ଏହି ଯୁଦ୍ଧକୁ ନେଇ କୌଣସି ଅଧିକ ରିଆକ୍ସନ ଦେଇପାରିବ? କ'ଣ ଭାରତ ମଧ୍ୟ ତାଇୱାନକୁ ସାହାଯ୍ୟ କରିବାକୁ ଆଗକୁ ବଢ଼ିପାରିବ? କାରଣ ସେଭଳି ସ୍ଥିତିରେ ସିଧାସଳଖ ଭାରତର ସିକ୍ୟୁରିଟି ଉପରେ ମଧ୍ୟ କଥା ଆସେ, କାରଣ ସେମିକଣ୍ଡକ୍ଟର ହେଉଛି ଏପରି ଏକ ଜିନିଷ ଯାହା ବିଶ୍ୱର ସବୁ ଇଲେକ୍ଟ୍ରୋନିକ ଜିନିଷରେ ବ୍ୟବହାର ହୁଏ। ଯଦି ସେମିକଣ୍ଡକ୍ଟର ପ୍ରଡକ୍ସନରେ କିମ୍ବା ସେମିକଣ୍ଡକ୍ଟର ସପ୍ଲାଇ ଚେନ୍ରେ କୌଣସି ପ୍ରକାରର ବାଧା ଉପୁଜେ, ତାହେଲେ କହିପାରିବା ଯେ ଏକ ଦେଶର ବୃଦ୍ଧି ବା ଅଭିବୃଦ୍ଧିରେ ରୋକ ଲାଗିଯାଇପାରେ। ତେଣୁ ଏଭଳି ସ୍ଥିତିରେ ତାଇୱାନକୁ ବଞ୍ଚାଇବା କେବଳ ତାଇୱାନର କିମ୍ବା ଆମେରିକାର ଭୂମିକା ନ ରହିବ ନାହିଁ, ଏହା ପଛରେ ପୁରା ବିଶ୍ୱର ଭୂମିକା ରହିବା ଦରକାର ଯେ କେଉଁଭଳି ଭାବରେ ତାଇୱାନକୁ ବଞ୍ଚା ଯାଇପାରିବ। ଜାପାନ ମଧ୍ୟ ବାରମ୍ବାର ଏହାକୁ ନେଇ ନିଜର ମତ ରଖି ଆସିଛି। ଜାପାନ ସରକାର ମଧ୍ୟ ଚାଇନାକୁ ଏହା ଚେତାବନୀ ଦେଇଥିଲେ ଯେ ଯଦି ତାଇୱାନ ଉପରେ ଆକ୍ରମଣ ହୁଏ, ତାହେଲେ ସେ ପ୍ରଥମ ଦେଶ ହେବ ଜାପାନ ଯିଏକି ତାଇୱାନ ସୁରକ୍ଷାରେ ଆସିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଜାପାନର ମିଲିଟାରୀ ଏତେ ଷ୍ଟ୍ରଙ୍ଗ ନୁହେଁ ଯେ ସେ ଚାଇନାକୁ ଟକ୍କର ଦେଇପାରିବ। ଆଉ ଯଦି ଏ ଶତାବ୍ଦୀରେ ଚାଇନା କୌଣସି ବଡ଼ ଯୁଦ୍ଧରେ ସାମିଲ ହୁଏ, ତାହେଲେ ଚାଇନାକୁ ହରାଇବା ସବୁଠାରୁ କଷ୍ଟକର ବ୍ୟାପାର ହେବ। ଆଉ ଖାସ କରି ଯେତେବେଳେ ଆମେରିକା ଏ ସମୟରେ ଦୁଇ ଦୁଇଟି ଯୁଦ୍ଧ ମଧ୍ୟରେ ଫସି ରହିଛି, ତେଣୁ ଏଭଳି ସ୍ଥିତିରେ କ'ଣ ସତରେ ଯଦି ଚାଇନା ତାଇୱାନ ଉପରେ ଆକ୍ରମଣ କରେ, ଆମେରିକା ତାଇୱାନକୁ ସୁରକ୍ଷା ଦେଇପାରିବ? ଏହା ଉପରେ ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏବେ ଦେଖିବାକୁ ପଡ଼ିବ ଯେ ସତରେ ଆଗକୁ ତାଇୱାନ ଏବଂ ଚାଇନା ମଧ୍ୟରେ ଚାଲିଥିବା ଏହି ମୂଷା ବିଲେଇ ଖେଳ ମଧ୍ୟରେ ଆଗକୁ କ'ଣ ହେଉଛି। କ'ଣ ସତରେ ବେଜିଂ ତାଇୱାନ ଉପରେ ବଡ଼ ଧରଣର ସାମରିକ ଆକ୍ରମଣ କରିବା ପାଇଁ ଯୋଜନା କରୁଛି? କ'ଣ ସତରେ ଇରାନ ଯୁଦ୍ଧର ଫାଇଦା ଉଠାଇ ଚାଇନା ତାଇୱାନ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିବ କିମ୍ବା ତାଇୱାନକୁ ନିଜ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରିବ? ଆଉ ଯଦି ସେଭଳି ହୁଏ, ତାହେଲେ ପୁରା ବିଶ୍ୱରେ ତୈଳ ପରେ ଏଇ ଯୋଉ ନୂଆ ସଙ୍କଟ ଉଭା ହେବ ସେମିକଣ୍ଡକ୍ଟରର, ତାକୁ ନେଇ ମଧ୍ୟ ବିଶ୍ୱ କେଉଁଭଳି ଭାବରେ ରିଆକ୍ଟ କରିବ, ଏହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ତେବେ ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।